ଦଶମ ପାସ ପିଲାଙ୍କୁ ବିଏସ୍ଏଫ୍ରେ ଚାକିରି। ଦଶମ ପାସ୍ ଆଶାୟୀଙ୍କ ପାଇଁ ସୁଯୋଗ, ଦରମା 1 ଲକ୍ଷ। ପ୍ରତିରକ୍ଷା କ୍ଷେତ୍ରରେ ଆପଣ ଯଦି ଚାକିରି କରିବାର ସ୍ୱପ୍ନ ଦେଖୁଛନ୍ତି, ତେବେ ଆପଣଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ। ଏହାକୁ ନେଇ ବିଏସ୍ଏଫ୍ ଏବେ ବିଜ୍ଞପ୍ତି ପ୍ରକାଶ କରିଛି। ଉଭୟ ପୁରୁଷ ଓ ମହିଳା ଆଶାୟୀ ଏହି ନିଯୁକ୍ତି ପାଇଁ ଆବେଦନ କରିପାରିବେ। ଆବେଦନ କରିବାକୁ ଇଚ୍ଛୁକ ପ୍ରାର୍ଥୀମାନେ ବିଏସ୍ଏଫ୍ର official website rectt.bsf.gov.in visit କରିପାରିବେ। ଏହି ୱେବସାଇଟ୍ରେ ଆପଣଙ୍କୁ ନିଯୁକ୍ତି ସମ୍ବନ୍ଧୀୟ ସମସ୍ତ ବିସ୍ତୃତ ତଥ୍ୟ ମିଳିପାରିବ। ୱେବସାଇଟ୍ ଭିଜିଟ୍ କରିବା ପରେ କରେଣ୍ଟ ରିକ୍ରୁଟମେଣ୍ଟ ଓପନିଂସ୍ ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ମେକାନିକ୍, ସହକାରୀ radio mechanic, storeman, works SI, electrical JE, plumber, carpenter, generator operator, generator mechanic, lineman ଆଦି ପଦ ପାଇଁ ନିଯୁକ୍ତି ବିଜ୍ଞପ୍ତି ପ୍ରକାଶ ପାଇଛି। ଏହି ନିଯୁକ୍ତି ପାଇଁ ସ୍ୱତନ୍ତ୍ର ଶିକ୍ଷାଗତ ଯୋଗ୍ୟତାର ଆବଶ୍ୟକତା ରହିଛି। ଆଶାୟୀ ସରକାରୀ ସ୍ୱୀକୃତିପ୍ରାପ୍ତ ଅନୁଷ୍ଠାନରୁ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂରେ 3 ବର୍ଷ ଡିପ୍ଲୋମା କରିଥିଲେ ଏଥିରେ ଆବେଦନ କରିପାରିବେ। ସେହିଭଳି ସିଭିଲ ଆଭିଏସନ୍ ନିର୍ଦ୍ଦେଶାଳୟ ଦ୍ୱାରା ସ୍ୱୀକୃତିପ୍ରାପ୍ତ ଟେଲି ଯୋଗାଯୋଗ କିମ୍ବା ଇଲେକ୍ଟ୍ରୋନିକ୍ ଇଞ୍ଜିନିୟରିଂରେ 3 ବର୍ଷର ଡିପ୍ଲୋମା କରିଥିଲେ ମଧ୍ୟ ଆବେଦନ କରିପାରିବେ। ଯେକୌଣସି ସ୍ୱୀକୃତିପ୍ରାପ୍ତ ଅନୁଷ୍ଠାନରୁ ଦଶମ ପାସ୍ କରିଥିବା ଆଶାୟୀ, ଆବେଦନ କରୁଥିବା ଟ୍ରେଡ୍ରେ ଆଇଟିଆଇ ସାର୍ଟିଫିକେଟ୍ ରଖୁଥିବା ଆଶାୟୀ ଏହି ନିଯୁକ୍ତି ପାଇଁ ଆବେଦନ କରିପାରିବେ। ଏଥିପାଇଁ ସର୍ବନିମ୍ନ ବୟସ ସୀମା 18 ବର୍ଷ ରହିଛି। ସେହିଭଳି ସର୍ବାଧିକ ବୟସ ସୀମା 30 ବର୍ଷ ରହିଛି। ଏହି ନିଯୁକ୍ତି ପାଇଁ ସର୍ବନିମ୍ନ ଦରମା 21,700 ଟଙ୍କା ରହିଥିବା ବେଳେ ସର୍ବାଧିକ ଦରମା 1,12,400 ଟଙ୍କା ରହିଛି। ଲିଖିତ ପରୀକ୍ଷା, ଶାରୀରିକ ପରୀକ୍ଷା, trade test, medical test, document ଯାଞ୍ଚ ପରେ ଆଶାୟୀମାନେ ନିଯୁକ୍ତି ପ୍ରାପ୍ତ ହେବେ। ଗତ ମାର୍ଚ୍ଚ 1 ତାରିଖରୁ ଏହି ନିଯୁକ୍ତି ପାଇଁ ଆବେଦନ ଆରମ୍ଭ ହୋଇସାରିଛି। ଏପ୍ରିଲ 15 ତାରିଖ ପର୍ଯ୍ୟନ୍ତ ଏଥିପାଇଁ ଆବେଦନ କରିପାରିବେ। ଏବେ 96 ପୋଷ୍ଟ ପାଇଁ ଆବେଦନ ଗ୍ରହଣ କରାଯାଉଛି। ବିଭିନ୍ନ ବିଭାଗରେ ଖାଲି ପଡ଼ୁଛି ପଦବୀ। ଇଏ ଥିଲା ଦଶମ ପାସ୍ ବିଏସ୍ଏଫ୍ରେ।